Good evening friends. ସନ୍ଧ୍ୟା ହେଇଗଲାଣି ଆଉ ସେପଟରେ ରା ଚିଲଉଛନ୍ତି କୁହୁ ଉପରେ। ଖାଲି ଟିଭି ଟିଭି ଦେଖୁଛି। କ'ଣ କରିବେ କହିଲେ ଛୁଆ ଏଇ ଟାଇମ୍ରେ? ଆଉ ଟିଭି ଦେଖିବେନି କ'ଣ କରିବେ? ପାଠ ଯେତିକି ଯାହା ପଢ଼ିଲେ ପଢ଼ିଲେ, ବାକି ଟାଇମ୍ ଟିଭି। ବୋରିଂ। ସାଙ୍ଗ ପଟା କେହି ନାହିଁ କୁଆଡ଼େ ନା ବାହାରକୁ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ବୁଲିବାକୁ ଯିବା କିଛି ନାହିଁ। ଛୁଆ ଏତେ ବୋର୍ ହେଉଛନ୍ତି, ଏତେ ବୋର୍ ହେଉଛନ୍ତି, ମାନେ କହିବାର ନାହିଁ। ତ ମୁଁ ଆସିକି ବାଲକୋନି କପଡ଼ା ତୋଳୁଥିଲି। ପ୍ଲସ୍ କୁଆଡ଼େ ଯାଉଛ? ହଁ, କୁଆଡ଼େ? ମାର୍କେଟ ଯାଉଛନ୍ତି। ଇଏ ଲକଡାଉନରେ ମାର୍କେଟ ଯାଉଛନ୍ତି କ'ଣ କିଣିବା ପାଇଁକା। ଆଉ ହଁ, ସନ୍ଧ୍ୟାଟା ଦେଖେଇ ଦେଉଛି ଆପଣମାନଙ୍କୁ। କପଡ଼ାପତ୍ର ତୋଳିଲି ଆଉ କିଛି କିଛି କପଡ଼ା ଓଲଟେଇ ପଲଟେଇକି ଶୁଖେଇଲି। ଆଉ ଶୁଖିନଥିଲା କିଛିଟା, ଶୁଖେଇଲି। ଆଉ ଚାଲନ୍ତୁ, ସନ୍ଧ୍ୟା ଷ୍ଟାର୍ଟ ହେଲା ଏମିତି। ଯେତିକ କଷ୍ଟ ମନ ଭିତରେ ଅଛି ତାକୁ ଲୁଚେଇବାକୁ ଚେଷ୍ଟା ଚାଲିବ। କ'ଣ କରିବା, ଚେଷ୍ଟା ତ ଚାଲିବ। ଦୁଃଖ ତ ସବୁବେଳେ ରହୁଛି। ବଟ୍ ସତ କଥା, ଏଇ ଘରେ ମାନେ ବାଲକୋନିରୁ ଭ୍ୟୁଟା ମସ୍ତ। ଛାତ ଉପର ଭ୍ୟୁଟା ତ ଆହୁରି ମସ୍ତ। ଛାତ ଉପରେ ବି ବହୁତ ବଢ଼ିଆ ଲାଗେ, କିନ୍ତୁ ଛାତକୁ ଯିବାକୁ ସମୟ ହେଉନି। ସମୟ ମିନ୍ସ ସମସ୍ତେ ଥିବା ଦରକାର। ଯେଉଁ ଟାଇମ୍ରେ ଇଚ୍ଛା ହେବ ସମସ୍ତେ ଦରକାର, ଆଉ ସମସ୍ତେ ନଥିଲେ ଇଚ୍ଛା ହେଉନି ଛାତକୁ ଯିବା ପାଇଁ। ତ ବାପା ବେଟି ଏଇ ଟାଇମ୍ରେ କୁଆଡ଼େ ତାକୁ ନେଇକିରି ବାହାରକୁ ଗଲେଣି। ମୁଁ ମନା କରିଥିଲି ତାକୁ ନେଇକି ଯିବନି। ତା ବାପା କ'ଣ କହିଲେ, ଚାଲେ ବରା ଖାଇବାକୁ ଯିବା। କେଜାଣି କୁଆଡ଼େ ଯାଉଛନ୍ତି ମୁଁ ଜାଣିନି। ଗୁଡୁ, କୁଆଡ଼େ ଯାଉଛୁ?
ତୁ ଯୋଉଟା କହିବୁ ସେଇଠି ଯିବା।
ଗୁଡୁ, କୁଆଡ଼େ ଯାଉଛୁ? ମୁଣ୍ଡ ଫୁଣ୍ଡ କୁଣ୍ଡେଇନୁ, ବାୟାଣୀ ମାୟାଣୀ ହେଇକି ଯାଉଛୁ।
ମୁଁ ପଛି ମୁଁ ପଛି ଜଲ୍ଦି।
କ'ଣ ହେଲା? କ'ଣ ଟିକେ ଟିକେ କ୍ୟାମେରାରେ କହିଲା।
କ୍ୟାମେରାରେ କ'ଣ କହିବି?
ହଁ, କୁହ।
ମୁଁ କହିଲି ଘରେ ଭିତରେ ରହି ରହି କାଇଁ ମରିବା, ବାହାରେ ଯିବା ମରିଯିବା।
ଦେଖିଲେ ତ କ'ଣ କହିଲେ? କାଲି ଦେଖିବ, କାଲି ଦେଖିବ, ତମ ପାଇଁ କେତେ କମେଣ୍ଟ ଆସିବ। କହୁଛନ୍ତି ମୁଁ ଯାଉଛି କରୋନା କିଣିବା ପାଇଁ। ଟିକେ ମୁଣ୍ଡ ତ କୁଣ୍ଡେଇକି ଯାଅ, ଶୋଇକି ଉଠି କାହିଁ ଦୌଡ଼ୁଛ? ଗୁଡୁ, କୁଆଡ଼େ ଯାଉଛ? ଝିଅ ମୁହଁରୁ କେତେ ଖୁସି ଲାଗେ। ତ ତାର ଗୋଟେ ମ୍ୟାଥ୍ ସଲ୍ଭ କରିଦେଲି, ବୁଝେଇଦେଲି, କହିଲା thanks ମାମା। ତ ମୁଁ ଆସିଗଲି ୟୋଗା କରିବା ପାଇଁକା। ମୁଁ କ'ଣ କ'ଣ କହିବାକୁ ହଁ ଭୁଲିଗଲି। ୟୋଗାରେ ଆଜି ବହୁତ ଲେଟ୍ ହେଇଛି, ଅନ୍ଧାର ହେଇଯାଇଛି, କିନ୍ତୁ କରିବି। ଆଜି ଥାର୍ଡ଼ ଡେ। ଭାବୁଥିଲି ଯେ ଲେଟ୍ ହେଇଗଲେ କରିବିନି, କିନ୍ତୁ କରିବି। ମୋତେ ମୋର ମୁଁ କହିଦେଉଛି, ମୋତେ ମୋର ଗାଲ ଏଇ ପର୍ସନ୍ କମେଇବାର ଅଛି। ଥାଇରଏଡ଼ରେ ମୋର ଗୋଟେ ସାଇଡ଼୍, ରାଇଟ୍ ସାଇଡ଼୍ଟା ଅଲରେଡ଼ି ଏଇ ଜାଗାରେ ଏମିତି ମାଂସ ଭଳିଆ ଫୁଲିକି ରହିଛି। ଅନ୍ଧାରରେ ଅଛି, ମାଇଣ୍ଡ କରିବେନି, ଇଗ୍ନୋର କରିଦେବେ ଅନ୍ଧାରକୁ, ବାସ୍ ମୋ କଥା ଶୁଣନ୍ତୁ। ମୋତେ ଜଣେ ଆଣ୍ଟି କେବେଠୁ କହିଲେ, ୟୋଗା ସେ ଶିଖାନ୍ତି, ଫଟାଫଟ କହିଦେବେ। ସେ କହିଲେ ଯେ ଯେତେବେଳେ ବସିଥିବ ତୁମେ କହିଲେ ଏମିତି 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 ଏମିତି, ପୁଣି ପୁରା ରାଉଣ୍ଡ ଏମିତି ଏମିତି, ସେଇଟା କଲେ ବେକର ମାଂସଟା କମିବ। ତ ସେଇଟା ମୁଁ କିଛି ଦିନ କରେ, ପୁଣି ଭୁଲିଯାଏ, ଏମିତି ହୁଏ। ଆଉ ମୋତେ ଏଇ ଜାଗାଟା ତ କମେଇବାର ଅଛି, ଗାଲ ତ ପୁରା ଆପଲ ଆପଲ ହେଇଛି। ତାପରେ ହେଉଛି ହାତର ଏଇଟା କମେଇବାର ଅଛି, ମୋର ବାହୁ, ଆଉ ହେଉଛି ପେଟ, ଆଉ ହେଉଛି ଥାଇ, ଏସବୁ କମେଇବାର ଅଛି। ଚାଲନ୍ତୁ ମୁଁ ଷ୍ଟାର୍ଟ କରେ। କ'ଣ କ'ଣ କରୁଛି ଦେଖନ୍ତୁ ଆପଣମାନେ। ଆଉ ମୁଁ ତ କୌଣସି ଏକ୍ସପର୍ଟ ନୁହେଁ, ମୁଁ ଯେମିତି ଯାହା ଜାଣିଛି କରୁଛି ମୋର ଫ୍ୟାଟ୍ ଲସ୍ କରିବା ପାଇଁକା। ତ ଚାଲନ୍ତୁ କରିବା। ଆପଣମାନେ କେମିତି କରନ୍ତି ଟିକେ ମୋତେ ଜଣେଇଦେଲେ ବେଟର୍ ହେବ, ଜଲ୍ଦି ଜଲ୍ଦି ମୋର କମିବ। ନା ନା, ମୁଁ ଭୁଲି ଯାଉଛି ଆପଣମାନଙ୍କ ସହିତ କଥା ହେଇକି ଗଲେ। ମୁଁ ନହେଲେ ଏକାଟିଆ ଗଲେ ମୋର ଭଲ ହୁଏ। ମୁଁ ଦେଖେଇ ଦେଉଛି। ଏଇଟା ହେଲା ବଡି ଖିଚାଅ, ମାନେ ପୁରା ବଡି ଟାଣି ହେଇକି ରହିବ। ଏଇଟା ଏମିତି କେତେ ସମୟ ରଖିବେ। ଏଇଟା ପୁରା ବଡି ଖିଚାଅ ହେବ, ପୁରା ବଡି ଟାଣି ହେବ। ଏଇଟା ଶ୍ୱାସ ଭରିକିରି। ଏଇଟା ଏମିତି କେତେଥର ମୁଁ କରିବି। ସବୁ କର।
रहेंगे हम नहीं, जो तुम न हो रहेंगे हम नहीं। न चाहिए कुछ तुमसे ज्यादा तुमसे। न चाहिए कुछ तुमसे ज्यादा तुमसे कम नहीं।
ତ ୟୋଗା ସରିଲା ଯେତିକି ଯାହା। ଏବେ ଷ୍ଟାର୍ଟିଂ ମୁଁ 15-20 ମିନିଟ୍ କରୁଛି, ତାପରେ ବଢ଼େଇବି। ଆଉ ମୋର ଖାସ କରି ଏଇ ଜାଗା ଗୁଡ଼ା ଯେମିତି ସବୁ ଫୁଲି ଫୁଲିକି ଦେଖାଯାଏ, ମୁଁ ଏଇ ବାଲକୋନିରେ ହିଁ ବସିଛି। ବାଲକୋନିରେ ସନ୍ଧ୍ୟା ଟାଇମ୍ରେ ବଢ଼ିଆ ଲାଗୁଛି। ତ ଏଇ ଜାଗା ଗୁଡ଼ା ଯେଉଁ ମୋର ଫୁଲି ଫୁଲିଛି, ଖାସ କରି ଏଇଗୁଡ଼ା ମୋତେ କମେଇବାର ଅଛି, ନେକ୍ ପର୍ସନ୍। ଆଉ ହଁ, ଏଇ ଜାଗାଟା ମୋର ଥାଇରଏଡ଼୍ ବୋଲିକା ଯେଉଁ ଫୁଲେ ନା, ଗଳଗଣ୍ଡ ଯେଉଁ କହନ୍ତି, ଥାଇରଏଡ଼୍ ଗ୍ଲାଣ୍ଡସ୍, ତ ଏଇଠି ମୋର ଫୁଲି ଫୁଲିକି ରହେ ଦେଖନ୍ତୁ। ତ ଏଗୁଡ଼ା ମୋତେ ଜଣେ ଆଣ୍ଟି ସେପଟେ ଥିଲାବେଳେ ସେ ୟୋଗା ଶିଖାନ୍ତି, ସେ ମୋତେ କହିଲେ ଯେ ସବୁବେଳେ ଏମିତି ଏମିତି ୟୋଗାଟା କରିବା ପାଇଁକା, ବେକ ପାଇଁକା। ପ୍ଲସ୍ ମୋତେ ହାତର ଯେଉଁ ଏଇ ଯେଉଁ ବାହୁ ଗୁଡ଼ା ସେସବୁ କମ୍ କରିବାର ଅଛି। ବ୍ଲାଉଜ୍ ପିନ୍ଧିଲେ, ଶାଢ଼ୀ ପିନ୍ଧିଲେ ଭଲ ଲାଗୁନି। ପ୍ଲସ୍ ପେଟର ଫ୍ୟାଟ୍, ତାପରେ ଥାଇ, ଏଇ ଚାରିଟା ଜିନିଷ ମୋତେ ଇମ୍ପୋର୍ଟାଣ୍ଟ କମେଇବାର ଅଛି। ଦେଖିବା କ'ଣ ହେଉଛି। ଭାବିଛି ଏଥରକ ତ ଜୋରସୋରରେ ଲାଗିବି, ଜୋରସୋରରେ ଲାଗିଛି, 3 ଦିନ ହେଲାଣି। କାଶ କଣ୍ଟିନ୍ୟୁ ଯଦି ଦିନଟା ବନ୍ଦ ହେଇଯାଉଛି କିଛି ପ୍ରୋବ୍ଲେମରୁ, ତାହେଲେ ତାପରେ ଆଉ ହେଇପାରୁନି। ତ ଏମିତି ହେଲା କଥା। ତ କାଇଁ ମୁଁ ୟୋଗା କରିସାରି ତ ମୋତେ ମୁଁ ଗ୍ରେପ୍ସ ଖାଏ ନା।
ପତଳା ହେଲୁ, ତୁ ମୋଟା ହେଇଗଲୁ।
ପତଳା ହେଇଗଲି, କରୁ କରୁ ପତଳା ହେଇଗଲି। ହୁଁ, ମିଛ କଥା ଗୋଟେ କହିବେ। ହୁଁ, ତ ଫ୍ରେଣ୍ଡସ୍, ଗୋଟେ ବଡ଼ କଥା କହିବି। ବହୁତ ବଡ଼ ପାପ ମୁଁ କରିଦେଇଛି ଆଜି। ଆଜି ହେଉଛି ସୁଦଶା ବ୍ରତ, ଗୁରୁବାର, କିନ୍ତୁ ମୁଁ କରିନି ଆଜି। ମୁଁ ପୁରା ବ୍ଲାଙ୍କ। ଏବେ କ'ଣ ହେଇଛି କେଜାଣି, ଆମ ଘରେ ସମସ୍ତଙ୍କୁ କେହି ବି କ୍ୟାଲେଣ୍ଡର ପଟା ଦେଖିବାର ନାହିଁ, କିଛି ନାହିଁ, ଟୋଟାଲି ବ୍ଲାଙ୍କ ହେଇଯାଇଛି। ମୋ ମନ ନାହିଁ। ମୁଁ ଜାଣିଲା ବେଳକୁ ଆସି 12ଟା 11ଟା ହେଇଗଲାଣି। କିଛି ପ୍ରିପାରେସନ୍ ନାହିଁ, ଆଉ କ'ଣ କରିବି 11ଟା 12ଟା ବେଳେ? କିଛି ଆଉ କଲିନି। ଶାଶୁଘରେ ହୁଏନି ସୁଦଶା ବ୍ରତ, ଶାଶୁଘରେ ମୋର ହୁଏନି, ମୁଁ କରେ। ଇଆଡ଼େ ମୁଁ କରେ, ମନ୍ଦିର ଯାଇକରି କରେ। ଘରେ କେବେ କରେନି, ମନ୍ଦିରରେ କରେ। ଆଉ ଶାଶୁଘରେ କରନ୍ତି, ଶାଶୁଘରେ ଖାଲି ଗୁରୁବାର ଓଷା କରନ୍ତି, ସୁଦଶା ବ୍ରତ କରନ୍ତିନି। ତ ଏମିତି ହିଁ ହେଇଗଲା ଆଜି ବହୁତ ବଡ଼ ମିଷ୍ଟେକ୍। ମୋତେ ଖାଲି ଟିକେ ଡର ଲାଗୁଥାଏ, ଖାଲି ଛାନିଆ ଛାନିଆ ଲାଗୁଥାଏ। ଆଉ କ'ଣ କରିବି? ଭଗବାନଙ୍କୁ କ୍ଷମା ମାଗିଦେଲି। ମୁଁ କ'ଣ କରିବି ଭଗବାନ? ଡ୍ରେସ୍ରେ ଆମ୍ବ ପଡ଼ିବ। ଇଏ ମହାରାଣୀ ଏଠି ମ୍ୟାଙ୍ଗୋ ଖାଉଛି, ମ୍ୟାଙ୍ଗୋର ଦିବାନୀ। ତ ନାସ୍ତା ପାନି ହେଇଗଲା, ଏବେ ଯାଉଛି ଚା ଫା ଟିକେ କରିବି। ମିଷ୍ଟର ରାଜ ପିଇବେ ଟିକେ, ମୁଁ ଯଦି ପିଇବି ପିଇବି, କିଛି ନାହିଁ, ଠିକ୍ ନାହିଁ। ତ ଚାଲିଛି ୟୋଗା। ଏ ଡ୍ରେସ୍ଟା ମୁଁ ୟୋଗା କରିବି ବୋଲିକି ହିଁ ପିନ୍ଧିଲି, ମୁଁ ନାଇଟି ପିନ୍ଧିଥିଲି। ନାଇଟ୍ରେ ବି ମୁଁ କରିଦେଉଛି। ମୋର ଏକାଠିଆ ହେଲେ କ୍ୟାମେରାରେ ଭିଡ଼ିଓରେ ଆସିବି ବୋଲିକା ମୁଁ ପିନ୍ଧିଲି ଏଇଟା, ନହେଲେ ମୁଁ ନାଇଟ୍ରେ ବି କରିଦେଉଛି ୟୋଗା। ତ ହଁ, ରାଜ ଆଉ ଇଏ ଯେଉଁ ଗଲେ ନା ମାର୍କେଟ ଗଲେନି, ମୁଁ ଛାତରେ ଯାଇ ତାକୁ ଡିଆଇଁ ଡିଆଇଁକିରି ଆଣିଲେ। ଇଏ ପୁଣି ମାର୍କେଟ ଯିବେ, ଆଙ୍କର ତ ପ୍ରବଳ ଡର। ଇଏ ପୁଣି ଝିଅକୁ ନେଇକି ଯିବେ ଛାତରେ। ତମେ ନେଇଗଲେ ସତରେ ସମସ୍ତେ ସତରେ ସମସ୍ତେ ଭାବୁଥିବେ, କହୁଛନ୍ତି ଥରେ ହେଇଛି ନା, ମୁଁ ଜାଣିଛି ଆର କଷ୍ଟ।
ଥରେ ହେଇଛି ନା। କଷ୍ଟ, ତୁ କଷ୍ଟ ମତେ କ'ଣ କହିବୁ?
ହୁଁ।
ଥରେ ଯିଏ ସେ ଜିନିଷ ଯାହା ଦେହରେ ହେଇଛି ସିଏ ଜାଣିବ।
ସେ ଜାଣିଛି। ମାସେ ପୁରା ଆଙ୍କୁ ୱିକନେସ୍ ରହିଲା। ଆଉ କେତେ ମୁଁ ଲାଗିଛି ତାଙ୍କୁ, ଖାଅ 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 ଖାଅ। ମ୍ୟାଙ୍ଗୋକୁ ଚୁପୁଡ଼ି ଚାପୁଡ଼ି ଜୁସ୍ କରିକିରି ପିଉଛି। ଗୁଡ୍ ଇଭିନିଂ ବୋଲ।
Good evening.
ତ ମୁଁ ଆସିକି ଚା ବନେଇଦେଲି। ଆଉ ଗୋଟେ କଥା ହେଲା, ବଢ଼ିଆ ମଜା କିନ୍ତୁ ଇଏ ଘରେ ରହିବାର। ଜବ୍ ସିନା ଯାଉନାହାନ୍ତି, ପଇସା ପାଇଁ ଟେନସନ୍, କିନ୍ତୁ ଏ ଖୁସିଟା ମିଳେ ନା ରେଗୁଲାରଲି। ଦିନେ ଅଧେ ଛୁଟି ମିଳେ, ସେ ପୁଣି ବ୍ୟସ୍ତତା ଭିତରେ ପଳାଏ। ଯଦି ରାଜଙ୍କର ଗୋଟେ ଦିନ ଛୁଟି ହୁଏ, ସେ ଏତେ ବ୍ୟସ୍ତ ସେ ଦିନଟା ରହେ ଯେ ସଫାସଫି, ନନଭେଜ୍ ବନେଇବା, ଖାଇବା, ଖୁଆଇବା, ରୋଷେଇ, ଏସବୁରେ ଚାଲିଯାଏ।
କିନ୍ତୁ ଏମିତି ଯଦି 4-5 ଦିନ, ସପ୍ତାହେ ଛୁଟି ମିଳିଯାଏ, ତାହେଲେ କି ଖୁସି ମ। ତାଙ୍କ ଆଗରେ କହୁନି, ଲୁଚେଇ କହୁଛି। କହିବେ ତୋତେ ତ ଲାଗିଛି ଯାହା, ମୋତେ ଏମିତି କହିବେ। ତ ଚା ବନେଇଦେଲି, ଏଠି ସ୍ନାକ୍ସ ସବୁ ବାହାର କରିଦେଲି। ମହାରାଣୀ ପିଇବେ କ୍ଷୀର ହର୍ଲିକ୍ସ ଟିକେ। କ'ଣ ହେଲା ନା, ବଡ଼ କଥା, ଏଠି ମୋର କ୍ଷୀର ଛିଣ୍ଡିଗଲା। ଏଇଟାକୁ ଛେନା ବସେଇଛି। ଆଉ ଗୋଟେ ଜାଗାରେ ଆଉ ଟିକେ କ୍ଷୀର ଥିଲା ଏଥିରେ, ଏବେ ଖତମ। ସେଇଥିରେ ମୁଁ ଚା କଲି, କିନ୍ତୁ ଏଇଟାକୁ ଛେନା ହେବ। ଦେଖନ୍ତୁ କେମିତି ହେଇଯାଇଛି। ମୁଁ ଅଲରେଡ଼ି ଚା ପାଇଁ ଚିନି ଫିନି ପକେଇ ଦେଇଥିଲି ଆଉ ଗୋଟେ ଜାଗା ନେଇକିରି, କିନ୍ତୁ ଦେଖିଲିନି ଅବସ୍ଥା ଏଇଆ। ଆଉ ମୁଁ ସେଇଠୁ ତାକୁ ଉଜାଡ଼ିକିରି ଆଉ ଥରେ ବସେଇଲି ଧୋଇକି ସେ ଜାଗାରେ। ଏ ମହାରାଣୀର ହର୍ଲିକ୍ସ। ତ ଜବରଦସ୍ତ ପେଟ ପୂଜା ଆମର ହେଇଗଲା। ଜବରଦସ୍ତ ପେଟ ପୂଜା ମାନେ ନିମକି ଆଉ ବିସ୍କୁଟ, ଚା ହେଇଗଲା। ୟୋଗା କରିଦେଲି, ତାପରେ ଖାଇବା ହେଇଗଲା। ଆଉ ଖାଇବୁନୁ, ୟୋଗା କରିବୁ ଆଉ ଖାଇବୁନୁ କେମିତି ହେବ? ଖାଇବା ହେବ, ଦେଖିବା କ'ଣ ହେଉଛି, କିନ୍ତୁ ଏସବୁ ବି ହେବ। ତ ଆଜିର ବହୁତ ବଢ଼ିଆ ଲାଗିଲା ଆଜିର କମେଣ୍ଟସ୍। ମାନେ କମେଣ୍ଟସ୍ ପଢ଼ିକି ମୋର ହସ ଆସିଯାଉଥିଲା ମଝିରେ ମଝିରେ। ଏମିତିଆ କମେଣ୍ଟସ୍ ଥିଲା ଯେ ସମସ୍ତେ ମ୍ୟାକ୍ସିମମ୍ ପେଷ୍ଟ କାଟି, ମୁଁ ଭାବିଲି ମୁଁ ଏକା କରୁଥିବି, ମୁଁ କହିଲି ଆମ ଫ୍ୟାମିଲି ଏକା ଆମେ କରୁଥିବୁ, ଯେ ସମସ୍ତେ ପେଷ୍ଟ କାଟିକିରି ୟୁଜ୍ କରନ୍ତି ଲାଷ୍ଟ ଯାକେ। କିଏ କିଏ କହିଲେ ମୁଁ ତ ପୁରା ଚିପିକି ଶେଷ। ଜଣେ ଲେଖିଛନ୍ତି ଯେ ମୁଁ ତ କାଟିକିରି ପୋଷ୍ଟମର୍ଟମ୍ କରେଇଦିଏ। ଆଉ ଜଣେ ଜଣେ ଲେଖିଛନ୍ତି, ତମକୁ ହସ ଲାଗୁନି? ହଁ, ଇଏ ବସିକି ହସୁଛନ୍ତି। ଆଉ ଜଣେ ଜଣେ ଲେଖିଛନ୍ତି ଯେ ମୁଁ ତ tomato sauce, fair and lovely, jam ଏସବୁ ଜରି କାଟି ପକାଏ। ତ ଆଜିର ଦିନଟା ପୁରା ହସି ହସି ହେଇଯାଇଛି। ମୁଁ ଯେତେବେଳେ ବି ମୋତେ ନୋଟିଫିକେସନ୍ ଆସିଛି କମେଣ୍ଟସ୍, ମୋତେ ବହୁତ ହସ ଲାଗିଛି। ଆଉ କମେଣ୍ଟସ୍ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରେ, ତାପରେ ପାଖାପାଖି ଘଣ୍ଟେ ଯାକେ ମୁଁ ସବୁ କମେଣ୍ଟସ୍ ସେଇ ତୁରନ୍ତ ରିପ୍ଲାଏ କରିଦିଏ। ତାପରେ ଧୀରେ ଧୀରେ ସେଇ ଘଣ୍ଟାଟା ପାଖାପାଖି ମୁଁ ଟିକେ ଫ୍ରି ଥାଏ, ଫ୍ରି ଜାଣିକି ରଖିଥାଏ ସେଇ ସମୟରେ ଆପଣମାନଙ୍କ କମେଣ୍ଟସ୍। ଆଉ ପୁରା ଛାଡ଼ି ଦେଇକି ଭିଡ଼ିଓଟାକୁ ଅପଲୋଡ଼ କରିଦେବି, ପୁରା ଛାଡ଼ି ଦେଇକି ଯାଇପାରିବିନି। ସେଇ ଟାଇମ୍ରେ ମୋର ସେ ଟାଇମ୍ରେ ଫେଭରେଟ୍ ଟାଇମ୍। ଆପଣମାନଙ୍କ ମେସେଜ୍ ଆସୁଥିବ, ମୁଁ ପଢ଼ୁଥିବି, ରିପ୍ଲାଏ କରୁଥିବି, ଏଇଟା ମୋର ଫେଭରେଟ୍ ଟାଇମ୍। ତ ସେଥିରେ ରିପ୍ଲାଏ କରିଦିଏ। ତାପରେ ବାପାଙ୍କୁ ଦେଖା, ତାପରେ ନୋଟିଫିକେସନ୍ ଯାହା ଆସେ ତାକୁ ପଢ଼େ, ରିପ୍ଲାଏ କରେ, ନହେଲେ ରାତିରେ ଶୋଇଲା ବେଳକୁ ଦିଏ। ତ ବହୁତ ଆଜି ଆପଣମାନଙ୍କୁ ମଜା ଲାଗିଛି ନା ନାହିଁ? ଆପଣମାନଙ୍କୁ କମେଣ୍ଟ ଦେବେ। ମୋତେ ଲାଗିଲା ଯେ ଆପଣମାନେ ବି ଏନ୍ଜୟ କରୁଛନ୍ତି ଯେ ହଁ, ଆମେ ବି ପେଷ୍ଟ କାଟିକିରି ୟୁଜ୍ କରୁ। ତ ଏମିତି ଚାଲିଛି, ଆଉ କ'ଣ ଆଉ ଚାଲିବ ଏଇ ଲକଡାଉନରେ, ସଟଡାଉନରେ? ଆମ ଘର ପାଖକୁ 8:30, 8:40 ହେଇଗଲେ ଆସିକିରି ଯେଉଁ ଆମ୍ବୁଲାନ୍ସ ସବୁବେଳେ କହୁଛି, ପୋଲିସ ଗାଡ଼ି ଆସିକି ସବୁବେଳେ ହେଇକିରି ହଟଉଛନ୍ତି। ମାନେ 9ଟା ବେଳକୁ କର୍ଫ୍ୟୁ ଲାଗିଯାଉଛି। 9ଟାରୁ ସକାଳ କେତେଟା ଯାକେ? 9ଟାରୁ ସକାଳ କେତେଟା ଯାକେ?
5ଟା।
ସକାଳ 5ଟା ଯାକେ ସବୁ ବନ୍ଦ ବାନ୍ଦ ରହୁଛି। କିନ୍ତୁ ଶନିବାର ରବିବାର ହେବ ପୁରା ସଟଡାଉନ୍। ସେଦିନ ଆମ ଫ୍ୟାମିଲିରେ ସମସ୍ତେ ରହିବେ। ଏମିତି ଆଉ ଘରେ କିନ୍ତୁ ଲାଇଫଟା, ଡେଲି ଲାଇଫଟା।
ରବିବାର ଫିଲ୍ମ ହଲ୍ କରିବ।
ରବିବାର ପ୍ଲାନିଂ ହେଇଛି ଯେ ଫିଲ୍ମ ହଲ୍ କରିବୁ ବୋଲି ଘରେ, କାହିଁକିନା ବ୍ଲଗ୍ ସେୟାର କରିନି, ଦେଇ ସେୟାର କରିପାରେ। ତା ରୁମ୍ରେ ଟିଭି ପୁରା ଇନଷ୍ଟଲ୍ ହେଇଗଲା। ଆଜି ଦିନ ସାରା ରାଜ ଲାଗିକିରି ଆଜି ସକାଳ ଟାଇମ୍ଟା ପୁରା ବ୍ୟସ୍ତ ରହିଲେ। ଇଏ କ'ଣ କଲେ ନା, ଡକେଇଥିଲୁ ଆମେ ଟାଟା ସ୍କାଏ ଇନଷ୍ଟଲ୍ କରିବା ପାଇଁକା, ତାଙ୍କୁ ବୁକ୍ କରିଥିଲୁ। ସେ ଆସିଲେ ଆଜି, ପୁରା 2-3 ଘଣ୍ଟା ଲାଗିଲା ନା? 2-3 ଘଣ୍ଟା ଲାଗିଲା ସବୁ କାମ କରିବା ପାଇଁକା। ଆମର ଅଲରେଡ଼ି ଗୋଟେ କନେକ୍ସନ୍ ଅଛି, ସେଇଥିରୁ ଆମର ଡବଲ୍ କନେକ୍ସନ୍ ହେବ ଗୋଟେ ସେଇଟା। ହଁ, ଆଗରୁ ଆମର ତ ଥିଲା। ତ ଏବେ ସେଇ କନେକ୍ସନ୍ଟା ସେ ଘରେ ଆଉ ଗୋଟେ ସେଟଲ୍ କରିବା ପାଇଁକା ଆଉ ଗୋଟେ ଆମର ସେଟଅପ୍ ବକ୍ସ ଆଣିଲ ନା ସେ ପୁରୁଣାରେ ହେଲା?
ଥିଲା।
ସେଟଅପ୍ ବକ୍ସ ବି ଥିଲା, କିନ୍ତୁ ଖରାପ ହେଇଥିଲା ବୋଲି କହୁଥିଲେ, କିନ୍ତୁ ସେଇଥିରେ ସବୁ ହେଲା। ଚାର୍ଜେସ୍ ଆମକୁ ପାଖାପାଖି 1000 ହେଲା ନା?
ରିଚାର୍ଜ ଫିଚାର୍ଜ ସବୁ ଜିନିଷ କିଣା ହେଲା ନା।
ସବୁ 1000 କିଣା କିଣି ହେଇକିରି, 1000 ଟଙ୍କାର ରିଚାର୍ଜ ଫିଚାର୍ଜ ସବୁ କରେଇକିରି ଚାର୍ଜେସ୍ ପଡ଼ିଲା ଆମକୁ। ଦୁଇଟା ଟିଭିର କନେକ୍ସନ୍ ହେଇଗଲା। ଏବେ ପୁଣି ଆମର ଖର୍ଚ୍ଚ ବଢ଼ିଗଲା। ଦେଖିବା, ଆମେ ବି ସେଇ କଥା ହଉଥିଲୁ ଯେ ଖର୍ଚ୍ଚ ବଢ଼ିଲା ପୁଣି। ଆଉ ଦେଖିବା, ମ୍ୟାନେଜ୍ କରିବା ଆଉ ଚାଲିବ। ଆଉ କୌଣସି ଉପାୟରେ ଖର୍ଚ୍ଚଟାକୁ କମେଇବା। ତ ଏମିତି ସଣ୍ଡେ ଦିନ ଫିଲ୍ମ ହଲ୍ କରିବାର ପ୍ଲାନିଂ ଅଛି ସେପଟ ରୁମ୍ରେ, ରାଜ କହୁଛନ୍ତି। କାହିଁକିନା ଶନିବାର ରବିବାର ପୁରା ସଟ୍ଡାଉନ୍, ଫାର୍ଷ୍ଟ ଟାଇମ୍ ହେବ ଆମର, ସମସ୍ତେ ଘରେ ରହିବେ, ଏକଜୁଟ ହେଇଯିବେ ଆମର ଶନିବାର ରବିବାର। ତ ଏବେ କୁକୁର ପଢ଼ାଇ ଚାଲିଛି, ତା ପାପା ଏଠି ପାଠ ପଢ଼ୁଛନ୍ତି। ଖାଲି ଦେଉଛନ୍ତି, ଦେଖେଇବେନି, ଦେଖାଉଥିଲି ଦେଖେଇବି ତାଙ୍କୁ। ଏତେ ଗରମ ହେଲା, ଖୋଲି ଖାଲିକି ବସି ପଡ଼ୁଛନ୍ତି। ତା ପାପା ପଢ଼ୁଛନ୍ତି, ଝିଅ ଇଏ କରୁଛି, ସେପଟେ ବର୍ଷା ତାର କ୍ରାଫ୍ଟ ବନଉଛି, ତାର ଚାଲିବ ଏବେ କ୍ରାଫ୍ଟ, କ୍ରାଫ୍ଟ, କ୍ରାଫ୍ଟ। ତ ହଁ, କ'ଣ କ'ଣ ସେଥିରେ କ୍ରାଫ୍ଟରେ ଥିଲା ନା, ଆପଣମାନେ କହିଲେ ଯେ ଆଇସ୍କ୍ରିମ୍ କାଠି ଆଉ ହେଉଛି କ'ଣ ଆପଣମାନେ କହିଲେ ଗ୍ଲୁ, ମାନେ ଅଠା। ଆଇସ୍କ୍ରିମ୍ କାଠି ଆଉ ଗ୍ଲୁ ନୁହଁ ଓନ୍ଲି, କି ଆର୍ଟିଫିସିଆଲ୍ ଫୁଲ ବି ଥିଲା ସେଇଟା ତ। ଆଉ ଗୋଟେ ଜିନିଷ ହେଉଛି କଫି କପ୍। ଏ ଯେଉଁ ଆମେ ବାହାରେ ପିଉନା ଚା କପ୍ ଏଡ଼ିକି ଏଡ଼ିକି, ସେଇଟା ନଦେଲେ ସପୋର୍ଟ ରହିବନି। ତା ଭିତରେ ଫୁଲ ଯେଉଁ ପଶା ହେଇଛି ସେଇଟା ଦିଆହେଇଛି, ତା ଚାରିପଟ ଆଇସ୍କ୍ରିମ୍ କାଠି ଲଗା ହେଇଛି।
ତ ଏଇ ଜିନିଷଟା ହେଉଛି ମେନ୍। ଆପଣମାନେ ସେଇଟାକୁ କିଏ ଧରିପାରିଲେନି। କପ୍ ସବୁ କପ୍ସ ଦିଆହେଇଛି। ଚାଲନ୍ତୁ, ଆମେ ଟିକେ ପାଠ ପଢ଼ାପଢ଼ି ସାରିଦଉ, ବାପା ମା ଛୁଆ, ତାପରେ ମିଶିବୁ। ତ ଫ୍ରେଣ୍ଡସ୍, ଆମର ପଢ଼ାଇ ଏଠି ପଡ଼ିଛି, ବୁକ୍ସ କପି। ଆମ ମହାରାଣୀ କ'ଣ କରିଛନ୍ତି ନା ଚାଲିଯାଇଛନ୍ତି ଏବେ ତାଙ୍କ ଘରକୁ। ଆମର ଏମିତି ହିଁ ଆମେ ଘରେ କଥାବାର୍ତ୍ତା ହଉ। ଆମ ଘର ଏଇଟା, ଆମ ରୁମ୍, ଆଉ ତାଙ୍କ ଘର ତାଙ୍କ ରୁମ୍ ଆମେ କହୁ। ତ ଆମମାନଙ୍କୁ ଛାଡ଼ିକିରି ମହାରାଣୀ ସେପଟକୁ ପଳେଇଛି, କାହିଁକି ସେମାନେ ଆସିଗଲେ, ତାଙ୍କ ଟାଇମ୍ ହେଇଗଲା, ତ ସେପଟକୁ ପଳେଇଛି। ଭଗବାନ, ମୋ ପେଟଟା କେତେ ଜୋରରେ ଏ ଡ୍ରେସ୍ରେ ଦେଖାଯାଉଛି ଦେଖିଲ। ଯେତେବେଳେ ବି ଏ ଡ୍ରେସ୍ ପିନ୍ଧୁଛି, ମୋତେ ଦୁଃଖ ଲାଗୁଛି। ମୋତେ ବହୁତ ଇଚ୍ଛା ଏଇ ପ୍ୟାଣ୍ଟ ପିନ୍ଧିବା ପାଇଁ। ମୁଁ ଏଇ ପ୍ୟାଣ୍ଟ ଅନଲାଇନ୍ରୁ ଆଣିଥିଲି, ଦେଖିପାରୁଥିବେ, ଆଉ ବହୁତ ଇଚ୍ଛାରେ ଆଣିଥିଲି। କିନ୍ତୁ ଏଇ ଟପ୍ସଟା ଇଏ ଆଣିଥିଲେ, ମିଷ୍ଟର ଆଣିଥିଲେ ଏଇ ଟପ୍। କାହିଁକି ଜାଣି ଏଇଟା ପିନ୍ଧିଲେ ମୁଁ ଅଲଗା ଡ୍ରେସ୍ ପିନ୍ଧୁଛି ଏତେ ଲାଗୁନି, କିନ୍ତୁ ଏଇ ଟପ୍ସରେ ପୁରା। ତ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବୁ ଆମର, ମାନେ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ଖୁସିର ସେଲିବ୍ରେସନ୍ କଥାଟା କହିବି। ତ ଏଠି ଆମର ସେଇ କଥା ଚାଲିଥିଲା, ପାଠ ପଢ଼ାପଢ଼ି ଚାଲିଥିଲା, ପ୍ଲସ୍ ଆମର ସେଇ କଥା। ପୁରା ଦ୍ୱନ୍ଦ୍ୱରେ ଆମେ ପଡ଼ିଛୁ, ପୁରା ଟେନସନ୍ରେ ଆମେ ପଡ଼ିଛୁ ଏବେ, କାହିଁକିନା ଆମେ ଆମର ପର୍ବ ଆଉ ବହୁତ ଜଣ ଜାଣିଛନ୍ତି, ଯେଉଁମାନେ ଆମକୁ 2 ବର୍ଷ ହେଇଗଲାଣି ଫଲୋ କରୁଛନ୍ତି। ମୋ ଚ୍ୟାନେଲ୍ 2 ବର୍ଷ ହେଲାଣି, 2019ରୁ, 2019 ମାର୍ଚ୍ଚରୁ ମୋ ଚ୍ୟାନେଲ୍। ତ 2 ବର୍ଷ ହେଲାଣି, ଯେଉଁମାନେ ଆମକୁ ଫଲୋ କରନ୍ତି ସେମାନେ ଜାଣିଥିବେ ବୋଧେ, କିଛି ଜଣ ଜାଣିଛନ୍ତି, ମୁଁ ଜାଣିଛି। ତ ଆମର ଏଇ ଟାଇମ୍ରେ ହେଉଛି ପର୍ବ। ତ କେଉଁ ଦିନ କ'ଣ, କେଉଁ ପର୍ବ କ'ଣ, ଆପଣମାନେ ତ ପଚାରିବେ ନିଶ୍ଚୟ। ତ ଯଦି ଆପଣମାନେ ଜାଣିଛନ୍ତି ମୋ ବିଷୟରେ କେଉଁ ପର୍ବ କ'ଣ, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ତ ଆମର ପର୍ବ ଆସୁଛି, କିନ୍ତୁ ଆମେମାନେ ଯାଇପାରିବୁ କି ନାହିଁ ଗାଁକୁ, ଆମେ ଟୋଟାଲି କନଫର୍ମ କ'ଣ, ଆମେ ଟୋଟାଲି ଆମକୁ ବାଟ ଦେଖାଯାଉନି। କାହିଁକିନା ଆଜି ହେଲା ଗୁରୁବାର ଆଉ କାଲି ଶୁକ୍ରବାର, ଗୋଟେ ଦିନ କାଲି ଶୁକ୍ରବାର ଅଛି, କିନ୍ତୁ କାଲି ଆମେ ଯାଇପାରିବୁନୁ। ଆଉ ଶନିବାର ରବିବାର ହେଲା ସଟ୍ଡାଉନ୍ ଟୋଟାଲ୍ ଟାଉନ୍। ସେପଟେ ସଟ୍ଡାଉନ୍ ହେଇନି ତ କେଉଁ କେଉଁ ଜିଲ୍ଲା ନା ସଟ୍ଡାଉନ୍, କେଉଁ କେଉଁ ଜିଲ୍ଲା?
ସବୁ ସହରାଞ୍ଚଳ।
ସବୁ ସହର, କେନ୍ଦ୍ରାପଡ଼ା କି? ସବୁ ସହରାଞ୍ଚଳ ସଟ୍ଡାଉନ୍। ତାପରେ ଗୋଟେ ଦିନ ରହିବ ସୋମବାର। ସୋମବାର ଆଉ ଆମେ ଯିବୁ ତ ସେ କଥା ଛାଡ଼ନ୍ତୁ। ତ ଏଇ ଟାଇମ୍ରେ ଆମେ ଆଉ ଯିବୁ କେମିତି ବି? ବସ୍ରେ ଯଦି ଯିବୁ କେମିତି ଯିବୁ? ଯଦି ଗାଡ଼ି ରିଜର୍ଭ କରୁଛୁ ତ ଆମେ ଚାହୁଁନୁ ଏଇ ସମୟରେ ଗାଡ଼ି ରିଜର୍ଭ କରିକି ଗାଁକୁ ଯିବୁ, ଏତେ ଟଙ୍କା ଖର୍ଚ୍ଚ କରିବୁ। ତା ସହିତ ଆମ ସପିଂ ପଟା ବି ଅଛି, ସପିଂ ଆମର ଚାଲିଛି। ସେସବୁ ହେଇପାରେ ବଡ଼ ଭଉଣୀର ଚ୍ୟାନେଲ୍ ସ୍ମାଇଲ୍ ୱିଥ୍ ମାନାରେ ଆସିପାରେ ବା ମୋ ଚ୍ୟାନେଲ୍ରେ ବି ଆସିପାରେ। ଦେଖେଇବି ମୁଁ କ'ଣ କ'ଣ ସପିଂ ହେଇଛି, କେମିତିଆ କ'ଣ ସପିଂ ସବୁ ହେଇଛି। ସପିଂ ବି ଚାଲିଛି। ତ ଆଜି, ହଁ, ଆଜି 4ଟା ବେଳେ ମୁଁ ଅଚାନକ ଭାବିଲି ଯେ ସପିଂ କରିବାକୁ ଯିବି ୟାଙ୍କ ସହିତ, ଶାଢ଼ୀ ଫାଢ଼ି କିଛି ଆଣିବା ପାଇଁକା, ଶାଶୁଙ୍କ ପାଇଁ, ଯାଆଙ୍କ ପାଇଁକା, ମୋ ପାଇଁକା ଆଣି ଭାବିଥିଲି। କିନ୍ତୁ ତାପରେ ଭାବିଲି, ମୁଁ କହିଲି ନା, ଅଲରେଡ଼ି ଯାଉଛନ୍ତି ଘରୁ ବୈଶାଖୀ ଦେଇ ଏବେ, ଆଉ ସେ ଅଛନ୍ତି ବାହାରକୁ, ସେମାନେ ଆଣିଦିଅନ୍ତୁ, ଆଉ ମୁଁ ଆଉ କାହିଁକି, ମୁଁ ତ ଯିବିନି, ଆଉ ସେ ଆଣିଦିଅନ୍ତୁ, ମୁଁ କହିବି। ଏମିତି ଚାଲିଥିଲା। ସପିଂ ପାଇଁ ତ ଆଜି ଗଲିନି, ତ ଦେଖିବା କାଲି ଯାଇପାରେ କି କ'ଣ କରିପାରେ। ଏମିତି ହେଲା କଥା। ତାପରେ ଗାଁକୁ ଯିବା ତ କନଫର୍ମ ହେଇନି, ଆଉ ସପିଂ କ'ଣ କରିବି? ତ ଇଏ ବି ଗୋଟେ କଥା। ତ କାହିଁକି ଆଉ କରିବି? ଯେଉଁ ଟାଇମ୍ରେ ଦରକାର ସେ ଟାଇମ୍ରେ ପିନ୍ଧିବିନି। ଆଉ ଆମ ପର୍ବ ମେନ୍ ସେଇଟା ଗାଁରେ ହେଉଛି ଧୁମଧାମ, ଏଠି କିଛି ନୁହଁ। ଏଠି କାହିଁ ହେବ? କାହିଁକିନା ଗାଁରେ ହିଁ ଆମ ପର୍ବ ନା, ଗାଁରେ ହିଁ ସେଲିବ୍ରେସନ୍, ଏଠି କିଛି ନାହିଁ। ଏଠି କାହିଁ ବି ହେବ? ତ କ'ଣ କରିବୁ ସେଇଟା ଚିନ୍ତା। ତ ଆପଣମାନେ କୁହନ୍ତୁ, ଆପଣମାନେ ପଚାରୁଥିବେ କେଉଁ ପର୍ବ କ'ଣ, ତ ଆପଣମାନେ ନିଜେ କମେଣ୍ଟ କରନ୍ତୁ। ତାପରେ ମୁଁ ତ କହିବି, ମୁଁ ତ କୁଆଡ଼େ ଯାଉନି, ମୁଁ କହିବି କେଉଁ ପର୍ବ କ'ଣ। ତ ସେଇଆ ଚାଲିଛି ପ୍ଲାନିଂ, ଆଉ ପୁରା ଟେନସନ୍, ମନ ଦୁଃଖ ଦୁଃଖ। ଆର ବର୍ଷ ପର୍ବକୁ ଯାଇଥାନ୍ତୁ, ଆର ବର୍ଷ ଯାଇପାରିଲୁନୁ, କରୋନା ହେଇଗଲା। ଆର ବର୍ଷ ତ ପର୍ବ ବି ହେଇନି ଗାଁରେ, ଗାଁରେ ବି ସବୁ ବନ୍ଦ ବାନ୍ଦ ହେଲା। କିନ୍ତୁ ଏ ବର୍ଷ ପ୍ଲାନିଂ ହେଇଯାଇଥିଲା ଅଲରେଡ଼ି, ପର୍ବ ହେବ, ସବୁ ଫଙ୍କସନ୍ ହେବା ପାଇଁକା ଯାହା ଯାହା ସବୁ ପ୍ଲାନିଂ, ଗାଁରେ ଫଙ୍କସନ୍ ପଟା ସବୁ ହୁଏ ନା, ତ ସେସବୁ ପ୍ଲାନିଂ ହେଇଯାଇଛି। ତ ଖାଇବା ପିଇବା ଘରେ ହୁଏ, ଘରେ ସବୁ ଖାଇବା ପିଇବା ଆଇଟମ୍ସ ବନେ, ବଢ଼ିଆ ବଢ଼ିଆ ଆଇଟମ୍ସ ସବୁ ଘରେ ବନେ। ଆମ ପର୍ବରେ ମେନ୍ ହେଉଛି ନନଭେଜ୍ ବନିବ, ନନଭେଜ୍ ବନେ। ଆଉ ଆସନ୍ତି ସବୁ ଗେଷ୍ଟ, କୁଣିଆ ମୈତ୍ର ସବୁ ଆସନ୍ତି, ଖାଆନ୍ତି ପିଅନ୍ତି, ଘରେ ପୁରା ଗହଳି ଲାଗି ରହେ। ନୂଆ ପିନ୍ଧିବା ପଟା, ସମସ୍ତଙ୍କୁ ମୁଣ୍ଡିଆ ମାରିବା, ଏସବୁ ହୁଏ। ତ ପୂଜା ବି ହୁଏ, ତ ସବୁ କିଛି ହୁଏ। ତ ଏଇଥରକ କ'ଣ ନା ଯାହା ବନ୍ଦ ବାନ୍ଦ ହେଇଥାନ୍ତା କରୋନା ପାଇଁକା, ତ ଅଲରେଡ଼ି ସବୁ ପ୍ଲାନିଂ ସରିଥିଲା, ତ ସେମାନେ ପରମିସନ୍ ଆଣିକିରି କରୁଛନ୍ତି, ହବ, କିଛି ମାନେ ବାତିଲ ହେଇନି। ତ ଆମେମାନେ ଯେଉଁ ଯିବାର ଫିକ୍ସ ହେଇଥିଲା, ଆମେମାନେ ଯେଉଁ ଯାଇଥିଲୁ ଗାଁକୁ ଏଇ ମାସ ଫାଷ୍ଟରେ, ପ୍ଲାନିଂ ହେଇଥିଲା ଯେ ଆମେ ଆସିବୁନୁ, ରହିବୁ, ପର୍ବ ସାରିକି ଆସିବୁ। କିନ୍ତୁ ଏତେ ଦିନ ରହିଲେ ଖରା ଦିନରେ ଆମକୁ ସୁଟ୍ କରୁନି, ଦେହ ଖରାପ ହେଇଯାଉଛି। ମୋର ତ ପ୍ରବଳ ଦେହ ଖରାପ ହେଇଯାଉଛି। ଆଉ କୁହୁ ରହିକିରି ବୁଲି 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 ମାନେ ଖାଇବା ପିଇବା ଠିକ୍ସେ କରିବନି, ଖାଲି ବୁଲାରେ ମନ ଦେବ। ତ ଇଏ ବି ଏଠି ଏକାଟିଆ ଏତେ ଦିନ, ତ ସେ ସବୁକୁ ଆଖିରେ ଦେଖିକିରି ଆମେ ପଳେଇ ଆସିଲୁ। ମୁଁ କହିଲି ନାଇଁ, ପଳେଇବି ଆଉ ପୁଣି ପର୍ବକୁ ଆସିବି। ତ ପର୍ବକୁ ଦେଖନ୍ତୁ ଏଇଆ ହେଲା। ଆଉ ଦୁଃଖ ଲାଗୁଛି, କ'ଣ କରିବୁ? ପର୍ବକୁ ଆମେ ସମସ୍ତେ ଯାଇଥାନ୍ତୁ, ସମସ୍ତେ ପ୍ଲାନିଂ ଥିଲା, କିନ୍ତୁ ସବୁ ଓଲଟପାଲଟ ହେଇଗଲା। ଆଙ୍କର ଏଇ ହପ୍ତାଟା ଡ୍ୟୁଟି ନାହିଁ, କିନ୍ତୁ ନେକ୍ସଟ ହପ୍ତାଟା ମାନେ ମଣ୍ଡେଠୁ ଆଙ୍କର ଡ୍ୟୁଟି ଯିବେ। ଏଇ ହପ୍ତା ମାନେ ଗୋଟେ ଗୋଟେ ହପ୍ତା ବୋଧେ ତାଙ୍କର ଏମିତି ନା, ଗୋଟେ ହପ୍ତା ରହିବେ, ଗୋଟେ ହପ୍ତା କରିବେ। ତ ଏମିତି ତାଙ୍କର ଆର ହପ୍ତାରୁ ତ ଆଙ୍କୁ ସୋମବାରଠୁ ଆଙ୍କ ଡ୍ୟୁଟି ଲାଗିବ। ଇଏ ଯାଇଥାନ୍ତେ ଆମ ସାଙ୍ଗରେ ଗାଁକୁ, ସିଚୁଏସନ୍ ସବୁ ଅଲଗା ଥିଲା। ସେତେବେଳେ ଆମ ପ୍ଲାନିଂ ହେଇଥିଲା ଯେ ଆମେ ସମସ୍ତେ ଯିବା ଗାଁକୁ, ନୂଆ ପିନ୍ଧା ପିନ୍ଧି କରିବା, ସେମାନଙ୍କ ପାଇଁ କିଣିକି ନେବା, ଆଉ ସେମାନେ ଯାହା କିଣିବେ ଘର ଲୋକ ସବୁ ସବୁ ଧୁମ୍ ସାରା ପ୍ଲାନିଂ ଥିଲା। ଏବେ ମାନେ ପ୍ଲାନିଂର କିଛି ଚିହ୍ନ ବର୍ଣ୍ଣ, ମାନେ ସବୁ ଗୋଳା ଘାଣ୍ଟା ହେଇକିରି ମୁଣ୍ଡ ପୁରା କ୍ରାକ୍ ହେଇଯାଉଛି। କ'ଣ କରିବୁ? ଶୋଇଲେ ବସିଲେ ଖାଲି ଚିନ୍ତା, ମାନେ ଏବେ ପ୍ରବଳ ଚିନ୍ତା। ଏକ ତ ଦୁନିଆର ହାଲତର ଚିନ୍ତା ସେ ଗୋଟେ, ତାପରେ ଆମର ଏ ପର୍ବ, ଗାଁକୁ ଯାଇଥାନ୍ତୁ ଆଉ ନୂଆ ପିନ୍ଧିଥାନ୍ତୁ, ଯାହା କରିଥାନ୍ତୁ। ଯାଉଛି ରହ, ଯାଉଛି ରହ। ତ ନୂଆ ପିନ୍ଧିଥାନ୍ତୁ, ନୂଆ ଯାହା କରିଥାନ୍ତୁ, ତ ସବୁ ଫସର ଫାଟିବାରେ ଲାଗିଛି। ଯାଉଛି ବା କହିଲି ତ, ସବୁର ଫସଲ ଫାଟିବାରେ ଲାଗିଛି, ଡାକୁଛି ସେପଟରେ। ତ ସବୁ ଫସଲ ଫାଟିବାକୁ ଲାଗିଛି। ତ ପୁରା ଦ୍ୱନ୍ଦ୍ୱରେ ଆମେ ରହିଛୁ, କ'ଣ କରିବୁ ବୋଲିକି ଚିନ୍ତା ଲାଗି ରହିଛି। କାଲି ପୁଣି ମୁଁ ଭାବୁଛି କିଣାକିଣି କରିବାକୁ ଯିବି, ଏମିତି ଲାଗେ। କ'ଣ କହିଲ କହୁନ?
ଚିନ୍ତା କ'ଣ, ସୁବିଧା ହେଲେ ଯିବା, ନହେଲେ
ହଁ, ତାପରେ ଏମିତି ଭାବୁଛୁ, ହଁ, ଆର ବର୍ଷ ତ ଗଲୁନୁ ଗଲୁନୁ, ଏ ବର୍ଷ ଯିବୁନି ଯିବୁନି, ଏମିତି ଭାବୁଛୁ। ଆଡ଼େ ଯିବୁନୁ, ଆଉ ଏ ପର୍ବଟାରେ ଏଠି ରହିକିରି ଆମେ କ'ଣ କରିବୁ? ଏଇଟା ପାଇଁ ଦୁଃଖ ଲାଗୁଛି। ଏଠି କିଛି ପର୍ବର ମଜା ନାହିଁ। ଆଉ ଗାଁକୁ ଗଲେ ସମସ୍ତଙ୍କ ସହିତ, ପରିବାର ବନ୍ଧୁବର୍ଗ ସମସ୍ତଙ୍କ ସହିତ ମିଶିବୁ, ଦେଖିବୁ। ଏପଟେ ଏ ଚିନ୍ତା, ସେପଟରେ ସେ ଭୟ ଯେ କରୋନାରେ ଯାଇକିରି କେମିତି ଯିବୁ ବସ୍ରେ ଗଲେ। ଏବେ ମୁଁ କହୁଛି ଯେ ଆମେ ବସ୍ରେ ଯିବୁ ନା, ତୁମକୁ ବସ୍ ଏଇ ଟାଇମ୍ରେ ଯିବ ତୁମେ? ମୁଁ କହିଲି ହଁ ଯିବୁ, କ'ଣ ହେଲା, ସବୁ ସବୁ ପ୍ରିକସନ୍ ନେଇକି ଯିବୁ। ଏମିତି ଚାଲିଛି, କ'ଣ ହେଉଛି ଦେଖିବା। ତ ଏଇ ଚିନ୍ତା ତ ଆମ ପର୍ବ ପାଇଁକା ଏମିତି ଚାଲିଛି। ତ ସପିଂ ପଟା ହୁଏତ ନେକ୍ସଟ ବ୍ଲଗ୍ରେ ଆସିବ, ନହେଲେ ତାପର ବ୍ଲଗ୍ରେ ଆସିବ ସପିଂ ପଟା, ପର୍ବ ପାଇଁକା ଯାହା ହେଇଛି ଆଉ ଯାହା କରିବାର ପ୍ଲାନିଂ ଅଛି ମୋର। ତ ଚାଲନ୍ତୁ, ଏଇଆ ଥିଲା ଆମର କଥାବାର୍ତ୍ତା। ସିରିୟସ୍ ମ୍ୟାଟର୍ ଚାଲିଥିଲା। ଆମେ ମହାରାଣୀ ଖାତାପତ୍ର ଥୋଇ ଦେଇକି ସେ ଘରକୁ ଦୌଡ଼ୁଛି। ସେ ଘରେ ଆମ ନୂଆ ଟିଭି ଇନଷ୍ଟଲେସନ୍ ଯେଉଁ ହେଇଛି କହିଲି ନା, ତ ଚାଲିଛି ତାଙ୍କର ସେ ଘରେ ବର୍ଷା ବୈଶାଖୀ ଦେଇ। ଆଉ ତ ଏବେ ମୁଁ ଯାଉଛି କିଚେନ୍କୁ, ଆଉ ଦେଖିବା ଯଦି ଫିକ୍ସ ହେଲା ତ ଗାଁକୁ ଯିବା, ପର୍ବ ଦେଖିବା। ଆପଣମାନେ ତ ଦେଖିଥିବେ, ପୁରୁଣା ବ୍ଲଗ୍ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ପଡ଼ିଲା। ଆପଣମାନେ ସମସ୍ତେ ମୋ ଚ୍ୟାନେଲରେ କେବେଠୁ ୱିଶ୍, ମାନେ ଆପଣମାନେ କହନ୍ତି, ମୋତେ ମେସେଜ୍ କରନ୍ତି ଯେ ବଡ଼ ଭଉଣୀକୁ କେବେ ଶାଢ଼ୀ ପିନ୍ଧି ଦେଖାନ୍ତୁ, ଶାଢ଼ୀ ପିନ୍ଧି ଦେଖାନ୍ତୁ। ତ ଫାଇନାଲି ଦେଇ ଶାଢ଼ୀ ପିନ୍ଧି ବ୍ଲଗ୍ କରିଦେଇଛି। ତା ଚ୍ୟାନେଲରେ ସେ ବ୍ଲଗ୍ ଲାଇଭ୍ ଅଛି, ଯାଇକି ଆପଣମାନେ ଦେଖିପାରିବେ, ସ୍ମାଇଲ୍ ୱିଥ୍ ମାନା, ତାର ଶାଢ଼ୀ ଲୁକ୍। ତ ଚାଲନ୍ତୁ କିଚେନ୍କୁ ଯିବା। ଏଇ ଯେଉଁ ଗରମରେ ଏଇ ସୁରେଇ ପାଣି ପୁରା ବଢ଼ିଆ ଥଣ୍ଡା ଲାଗୁଛି, ପୁରା କୁଲ କୁଲ। ଯିଏ ଫ୍ରିଜ୍ ପାଣି ପିଇ ପାରିବେନି, ସେଇ ପାଣି ପିଇ ପାରିବେ। ମୁଁ ଫ୍ରିଜ୍ ପାଣି ପିଇ ପାରିବିନି, ତ ଏଇ ପାଣି ପିଉଛି, ବଢ଼ିଆ ଥଣ୍ଡା ଲାଗୁଛି, ରିଅଲି ବହୁତ ଥଣ୍ଡା। ତ ଆପଣମାନେ ପଚାରିବେ, ତ ଏଥିରେ ଆମେ ଆକ୍ୱାଗାର୍ଡ଼ରୁ ପାଣି ବାହାର କରିକିରି ଫୁଲ୍ କରିଦେଉଛୁ। 5-10 ମିନିଟ୍ ଥଣ୍ଡା ଥଣ୍ଡା ଲାଗୁଛି ସାଙ୍ଗେ ସାଙ୍ଗେ ପଶୁ ପଶୁ ପୁରା ଥଣ୍ଡା। କିଏ ଜାଣି ଥଣ୍ଡାଟା କେଉଁଠୁ ଇଏ ଆଣୁଛି, ଆପଣମାନେ ସେଇଟା କହିବେ। ତ ମୁଁ ଆସିକି ବନ୍ଧାକୋବି ଭଜା କରିସାରିଲିଣି, ମାନେ ବସିଛି, ଆଉ ରୁଟି ସେକିବି ଏନେ। ତ ଏଇଠି ବୈଶାଖୀ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ନେଉଛି। ସମସ୍ତଙ୍କ ମିନ୍ସ ସେମାନେ ଭାତ ଖାଇବେ, ବୈଶାଖୀ, ବର୍ଷା, ଦେଇ ସଜ ପଖାଳ ଖାଇବେ। ଆଉ ବନ୍ଧାକୋବି ଭାଜି ଦେଇଛି, ରୁଟି ହେଇଛି, ଆଉ ରାଜ ଖାଇବେ ରୁଟି କ୍ଷୀର। କୁହୁ ଏଠି ବସି ବସି ଖେଳି ଖେଳି ମନା କରୁଛି ଖାଇବିନି ଖାଇବିନି। ତାହେଲେ ସନ୍ଧ୍ୟାରେ ଟିକେ ହେଭି ହେଇଯାଇଛି। ହେଭି ମିନ୍ସ କ୍ଷୀର, ହର୍ଲିକ୍ସ, ବିସ୍କୁଟ୍ ତ ଛୁଆ ଖାଆନ୍ତି, ତାହେଲେ ସେଇଥିରେ ହିଁ ମୁଁ ରାତିରେ ଖାଇବିନି। ତ ମୁଁ ତାକୁ ଏଠି ଜବରଦସ୍ତି, ନା ତୁ ଟିକେ ଯାହା ହେଲେ ଖାଇବାକୁ ପଡ଼ିବ, କାରଣ ସକାଳେ ବ୍ରେକଫାଷ୍ଟ ଖାଉ ଖାଉ ତାର 10ଟା। ସକାଳୁ ବି କହିବ ମୋତେ ଭୋକ ହେଉନି, କ୍ଲାସ୍ ଫ୍ଲାସ୍ ସରିଲେ ଯାଇ କହିବ ମୁଁ ଖାଇବି ଆରାମସେ। ତ ମୁଁ ଯେମିତିକି ଆଜି କହିଲି ଯେ ମୋ ଦ୍ୱାରା ଗୋଟେ ବଡ଼ ପାପ ହେଇଯାଇଛି ଯେ ସୁଦଶା ବ୍ରତ ମୁଁ ଟୋଟାଲି ଭୁଲି ଯାଇଛି। କ'ଣ ହେଇଛି କେଜାଣି, ମୁଣ୍ଡ ଠିକ୍ ରହୁନି, ମୁଣ୍ଡ ପୁରା ପାଗଳ ହେଇଯାଇଛି ଯେମିତିକି। ତ କିଛି ଆଉ ଓଷା ବାର ବ୍ରତ କୌଣସି ଭଲ କଥା ମାନେ ଠିକ୍ସେ ମନ ରହୁନାହିଁ ନା କ୍ୟାଲେଣ୍ଡର ବି ଦେଖିବାକୁ। ଦେଖନ୍ତୁ, ତାପରେ କ'ଣ ହେଲା ନା କ୍ୟାଲେଣ୍ଡର ଆଣି ପଢ଼ି ପଢ଼ିକି ସବୁ ଥୋଇଛି, ବେଡ଼୍ ଉପରେ କ୍ୟାଲେଣ୍ଡର ପଡ଼ିଛି। ତ ବହୁତ ହି ମନ ଖରାପ ଲାଗୁଥିଲା। ତ ଏଇନେ ମୁଁ ଆଉ ଭାତ ଫାତ, ମୁଁ ସବୁବେଳେ ଭାତ ଖାଏ, କିନ୍ତୁ ଭାତ ଖାଇବିନି, ଆଉ ଭଜା, ରୁଟି ଆଉ ଭଜା ଖାଇବି ଆଉ ସାଲାଡ଼ ଖାଇବି। ତ ରହିଲି ଫ୍ରେଣ୍ଡସ୍।